ନା ତମ ସାଙ୍ଗର।
ହୁଁ।
ଆଉ
ଆମର ଗୋଟା ଗାଡ଼ି ନେଇକି ଯାଇଛି। ମୁଁ କ'ଣ ଏତେବେଳେ ବଇଥାନ୍ତି? ମୁଁ ଖାଇକି ଶୁଅନ୍ତାନି।
ଆଉ 8ଟା 7ଟାରୁ।
କ'ଣ 7ଟାରୁ?
ହଁ, ଏଇନା ବା 7ଟା ବାଜିଛି।
ସେ ପିଲା ଆଜି ପୁଣି ଲାଇଟ୍ ପକେଇଲା। କ'ଣ କହିବା ଆଉ ଏଥର? ଆମେ କ'ଣ କାଶି କିଛି କହିପାରିବା?
ଆରେ ସେ ପକଉଛି, ମୁଁ କାହିଁ କ'ଣ କହିବି କହୁନା? ତାକୁ ତ ଯେତିକି କହିଲି ଢେର କହିଛି। ସେ ଏଠୁ ଯିବା କଥା। ଯଦି ପ୍ରକୃତ ଜ୍ଞାନ ଯଦି ଥାନ୍ତା, ସେ ଯାଆନ୍ତାନି ଏଠୁ। ତାର କ'ଣ ଜ୍ଞାନ ଅଛି? ପାଠ ପଢ଼ିଥିବ, ଗଣ୍ଡ ମୂର୍ଖ। ତାକୁ ଏଭଳିଆ ଭାଷା ଯଦି ଯିଏ କହିବ, ତା ଯିଏ ସାରା
ଦେ କୁକୁର ହେଲା।
ଏଇ ଆଇଲା ଦେଖ। ଆଇଲା ଆଇଲା। କାଶି ପୁଣି ଆଇଲାଣି କୁକୁର।
ଦେ କୁକୁର ଆଇଲା।
ଆସିବ କୁକୁର।
ହେଇଠି ବା।
ଏ ଠେଙ୍ଗା ଧରିଛି କାହିଁ? ପିଟି ଦେଇ ପାରେ, ଏକା ଥରକେ ଯିବ ସଫା।
ଠେଙ୍ଗା ନାହିଁ ଏଠି।
ଏଇଠି ଏଇଠି।
ଠେଙ୍ଗା ଗୁଡୁ ସେପଟେ ନେଇକି ରଖିଦେଇଛି। ଗୁଡୁ ନେଇ
ଆଉ ତୁ ନେଇକି ଯାଉନୁ। ତୋ ନାଁ କ'ଣ କହିବୁ ଟିକେ ଆଗେ?
ତମ ତ।
ହେ, ତାକୁ ମୁଁ ପଚାରୁଛି ତା ନାଁଟା କ'ଣ?
ଗୁଡୁ କହୁନୁ।
ତୁ କାହିଁ କୁକୁରଟା ମୋ ପାଖକୁ ଆଣୁଛୁ?
ପୁନିଆ ପୁଅ ସେ।
ସେ ପକଉଛି କାମ।
ଏ ଭାଇ, ତମେ କାହିଁ କାଶେଇକି ହଇରାଣ କରୁଛ? ତମେ ଯାଉନା, ଯାଅ ତମେ। ଏ ଦେଖ ପୁଣି ଯାଇ ଆମେ କିଛି କହିପାରିବୁନି।
ଗୋଟେ କ'ଣ ସେଟା କହିବା ମାନେ ଖରାପ ଜାଣିଲୁ।
ନାଇଁ, ହଁ, ସେ ଆମର ନାହିଁ, ଆମର ବସ ଅଛି ଏଠି।
ଆଉ
ସେ ସେପଟେ ସେ ଏକ କରିବା ଲାଗିଛି, କଳି କଜିଆ ଲାଗିଛି। ସେ ତା ବାଦ ବି ଧରିକି ଯାଇନ୍ତି ବୁଢ଼ାଟା ପାଖରେ ବୁଲନ୍ତି। ଇଏ କ'ଣ କହିବା କଥା?
ଏଇ ଦୁନିଆ ଆଡ଼ା।